ପଟେ। ଏବେ ଆସନ୍ତୁ ଶୁଣିବା ବାବୁସାନଙ୍କର ସମ୍ପର୍କୀୟ ଭଉଣୀ କ'ଣ କହୁଛନ୍ତି।
ଆଜ ଭଉଣୀ ହିସାବରେ ମୁଁ ବି ବହୁତ ଡିଷ୍ଟର୍ବ ଅଛି। 2-3 ଦିନ ହେଲା ଏଇ ଯେଉଁ ସବୁ ହେଉଛି, ଭାଇରାଲ ହେଲା ଭିଡ଼ିଓ, ଇଏ ହେଲା। ମୋର ଏତିକି କନସର୍ନ, ବାବୁସାନ, ତୋର ବହୁତ ଭଲ କ୍ୟାରିୟର ଥିଲା, ତୁ ବହୁତ ଷ୍ଟ୍ରଗଲ୍ କରିକି ବହୁତ ହିଟ୍ ଫିଲ୍ମ ଦେଇଛୁ। ଏବେ ତୋ କ୍ୟାରିୟର ସ୍ପଏଲ୍ ହେଉଛି, ଏବେ ତୋ ମ୍ୟାରିଡ୍ ଲାଇଫ୍ ଡିଷ୍ଟର୍ବ ହେଉଛି, ଏବେ ତୋର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଉଛି। ମୁଁ କିଏ ସେ ପ୍ରକୃତି ମିଶ୍ର, ତାର କ'ଣ ମୁଁ ଲେନଦେନ ନାହିଁ। ପ୍ରକୃତି ମିଶ୍ରର no way stand in front of you, in front of your struggle. So better you realize. ତ ଫ୍ୟାନ୍ ମାନେ କହୁଛନ୍ତି ବାବୁସାନ ଭାଇ ଫେରି ଆସ। କେଉଁ ଗୋଟେ ଫ୍ୟାନ୍ ମାନେ ପ୍ରକୃତି ମିଶ୍ରର ନାଁ ନେଉନାହାନ୍ତି, ସମସ୍ତେ ତତେ ଚାହୁଁଛନ୍ତି। ତୁ ଏଇଠୁ ମେସେଜ ବୁଝିପାରୁଥିବୁ କି ତୋର ଇମ୍ପୋର୍ଟାନ୍ସଟା କ'ଣ ଆଜ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ତୋ ଇମ୍ପୋର୍ଟାନ୍ସଟା କ'ଣ ତୋ ଫ୍ୟାମିଲି ପାଇଁ, ତୋ ଇମ୍ପୋର୍ଟାନ୍ସଟା କ'ଣ ତୋର ପ୍ୟାରେଣ୍ଟସ୍ଙ୍କ ପାଇଁ। ସୋ ଏଇଠୁ better you realize, come back to your normal life. ଯେମିତି ତୋର ଏତେ ଭଲ ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ, ଆକ୍ଟିଂ, ଡିରେକ୍ସନ୍, ସେଥିରେ କନସେନ୍ଟ୍ରେଟ୍ କର। ଆଉ ଯେଉଁଟା ବି ହେଇଯାଇଛି ଭୁଲ ନିଜେ ବୁଝିପାରିକି ଆଗକୁ ବଢ଼େ। ଆଉ ପ୍ଲିଜ୍ ସେ ନିଶା ଦ୍ରବ୍ୟ ସବୁ ବନ୍ଦ କର।
ଆପଣ ଶୁଣୁଥିଲେ ତୃପ୍ତି ମହାନ୍ତି, ଯିଏକି ବାବୁସାନଙ୍କ ସମ୍ପର୍କୀୟ ଭଉଣୀ, ଏବଂ ଲଗାତାର ସେ ମଧ୍ୟ ଆମମାନଙ୍କୁ ପ୍ରତିକ୍ରିୟା ଦେଇ ଚାଲିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ସେ ସିଧାସଳଖ ପ୍ରକୃତିକୁ ମଧ୍ୟ ଦୋଷ ଦେଇଥିଲେ ଏବଂ ଆଜି ସେ ଅପିଲ କରୁଛନ୍ତି, ବାବୁସାନ ତମେ ଫେରି ଆସ, ତମେ ତମ ପୁରୁଣା ଲାଇଫକୁ ଫେରି ଆସ, ନର୍ମାଲ ଲାଇଫକୁ ଫେରି ଆସ। ତମକୁ ପୁରା ଫ୍ୟାନ୍ ଖୋଜୁଛନ୍ତି, ତମକୁ ତମ ଫ୍ୟାନ୍ ତମ ପରିବାର ପାଇଁ ଖୋଜୁଛନ୍ତି। କିନ୍ତୁ ପ୍ରକୃତି ମିଶ୍ର କିଏ ସେ ଜାଣୁନାହାନ୍ତି କି ଖୋଜୁନାହାନ୍ତି, ଖୋଜୁଛନ୍ତି ବାବୁସାନକୁ। ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଭଳି ତମକୁ ଫ୍ୟାନ୍ ଫଲୋଇଂ ରହିଛି, ସେଇ ଫ୍ୟାନ୍ ମାନଙ୍କର ଅପିଲ ମଧ୍ୟ ତମେ ଶୁଣ ଏବଂ ପରିବାରକୁ ଫେରି ଆସ, ପରିବାର ପାଇଁ, ବାପା ମାଙ୍କ ପାଇଁ, ଫ୍ୟାନ୍ ମାନଙ୍କ ପାଇଁ ଫେରି ଆସ ଏବଂ ନର୍ମାଲ ଲାଇଫଟେ ବଞ୍ଚ। ଫ୍ୟାନ୍ ମାନେ ମଧ୍ୟ ସମାନ କଥା କହିଛନ୍ତି, ବାବୁ ଭାଇ ଫେରି ଆସନ୍ତୁ, କାରଣ ସେ ବହୁତ ଭଲ ବୋଲି ତାଙ୍କର ମା ଅପରାଜିତା ଯେତେବେଳେ କହିଲେ, ଅପରାଜିତା ଯେତେବେଳେ ମଧ୍ୟ ପରୋକ୍ଷରେ ମଧ୍ୟ ଲଦିଛନ୍ତି ବନ୍ଧୁଙ୍କୁ, ବାବୁସାନଙ୍କ ବନ୍ଧୁଙ୍କୁ ଦୋଷ ଦେଇଛନ୍ତି ଏବଂ ବ୍ଲାକମେଲ କରୁଥିବା ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ବାବୁସାନ ଯେମିତି ଆଗରୁ ଥିଲେ ଗତ 2 ବର୍ଷ ତଳେ, ଯାହା ଅପରାଜିତା ମଧ୍ୟ କହିଛନ୍ତି, 2 ବର୍ଷ ଭିତରେ ବାବୁସାନ ବଦଳି ଯାଇଛନ୍ତି। ତେଣୁ 2 ବର୍ଷ ପୂର୍ବରୁ ଯୋଉ ବାବୁସାନ ଥିଲା ତାକୁ ହିଁ ସମସ୍ତେ ଖୋଜୁଛନ୍ତି, ସେଇ ବାବୁସାନକୁ, ଏବଂ ସମସ୍ତେ ଚାହୁଁଛନ୍ତି ସେଇ ବାବୁସାନ ପୁଣି ଥରେ ଫେରି ଆସୁ, ଯିଏକି ତାଙ୍କ ପରିବାର ପାଇଁ ବଞ୍ଚୁଥିଲେ, ଯେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବଞ୍ଚୁଥିଲେ, ଯେ ତା ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପାଇଁ, ତା ବାବା ମାଙ୍କ ପାଇଁ ବଞ୍ଚୁଥିଲେ, ସେଇ ବାବୁସାନକୁ ସମସ୍ତେ ଚାହୁଁଛନ୍ତି। ଏବଂ ଆମ ସହିତ ଅଛନ୍ତି ତୃପ୍ତି ମହାନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଲଗାତାର ଆମେ ଆପଣଙ୍କ ପ୍ରତିକ୍ରିୟା ନେଇ ଚାଲିଛୁ। ପୁରା ଘଟଣାକ୍ରମ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ପୁରା ସାରା ରାଜ୍ୟରେ ଗୋଟିଏ କଥା, ବାବୁସାନ କୁଆଡେ ଗଲେ? କହିବେ କି ବାବୁସାନ କେଉଁଠି ଅଛନ୍ତି, କେବେ ମୁହଁ ଖୋଲିବେ?
ଆଜ୍ଞା, ସିଏ ବି ତା ବାଇଟ୍ସରେ କହିଥିଲା, ସେ ଗୋଟେ ମିଟିଂକୁ ଯାଇଥିଲା ଯୋଉଠି ତାର ପ୍ରମୋସନ ଥିଲା। ଅନଫର୍ଚୁନେଟଲି ସେ ପ୍ରମୋସନ ହେଇପାରିଲାନି। ଆଉ ମେ ବି ସେ ଫେରିବ। ମୁଁ ଯୋଉ ବାବୁସାନ ଫେରିଲା ପରେ ସେ ତାର କଣ ଇଏ ଦେଖିବ। ମୁଁ ବି ଫ୍ୟାନ୍ସ ର ଭିଡିଓ ଦେଖୁଥିଲି ଆଉ ମୁଁ ବି ତାକୁ ବି ସେୟା ସେମ୍ ରିକ୍ୱେଷ୍ଟ କଲି। ତା ଫ୍ୟାନ୍ ଫଲୋଇଂ ଯେହେତୁ ପୁରା ଓଲିଉଡ ଇଣ୍ଡଷ୍ଟ୍ରି, ତା ଫ୍ୟାମିଲି, ତା ସ୍ତ୍ରୀ, ପିଲା, ଆମେ ମାନେ ପିଇସି ପିଇସା ସମସ୍ତେ ୱେଟ୍ କରିକି ରହୁଛନ୍ତି। ସେ ଆସୁ, ସେ ତା ନିଜ ଭୁଲ ବୁଝିପାରୁ, ଆଗ ଭଳିଆ ତାର ଲାଇଫ ଲିଡ୍ କରୁ, ଓଡ଼ିଶା ଓଲିଉଡ ଇଣ୍ଡଷ୍ଟ୍ରିକୁ ଯେମିତି ହିଟ୍ ଫିଲ୍ମ ଦଉଥିଲା ଦେଇ ଚାଲୁ। ସେତିକି ସେ realization, it's high time Babushan ସେ ରିଏଲାଇଜ କରିବା ନିହାତି ଦରକାର।
2 ବର୍ଷ ଭିତରେ ମ୍ୟାଡାମ, ଅପରାଜିତା ମ୍ୟାଡାମ ମଧ୍ୟ କହିଲେ କି ବାବୁସାନ ବଦଳି ଯାଇଛନ୍ତି, ଆପଣ ମଧ୍ୟ ସେମିତି କିଛି ଅନୁଭବ କରିଛନ୍ତି କି?
ଆଜ୍ଞା, ମୁଁ ବି ଅନୁଭବ କରିଛି। ମୋର ଯୋଉ ଭାଇ ଥିଲା, ସେ ତାକୁ ହସି ଖେଳିକି ରହିବାକୁ ବହୁତ ଭଲ ଲାଗେ। ସେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରେ। ସୁଟିଂ ନଥିଲେ ସେ ନିଜେ ଫ୍ୟାମିଲିକୁ ଟାଇମ ଦିଏ, ବୁଲେଇବାକୁ ନିଏ, ବାହାରକୁ ନିଏ, ନିଜେ ହାତରେ ରାନ୍ଧିକି ଖାଇବାକୁ ଦିଏ। ସେଇଟା ମୁଁ ଯୋଉ ଏବେ ଫେବୃଆରୀ ମାସରେ ଯାଇଥିଲି, ସେଇଟା ମୁଁ ମୋ ଭାଇଠୁ ପାଇନଥିଲି। ମୁଁ ଯୋଉ ଏଇ ବାବୁସାନ ମହାନ୍ତି, ସେ ବାବୁସାନ ମହାନ୍ତି ଆଉ ମୋ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଚେଞ୍ଜେସ୍ ଥିଲା।
କଣ ଡିଫରେନ୍ସ?
ତା ପାଖରେ ଟାଇମ ନଥିଲା।
କଣ ଏମିତି ହେଇଗଲା ଯେ ଏତେ ଡିଫରେନ୍ସ ଆସିଗଲା?
ସିଏ ତା ନିଜ ଦୁନିଆରେ ରହୁଥିଲା, ଡିପ୍ରେସ ମଧ୍ୟ ରହୁଥିଲା, ଘରେ ଥାଇକି ବି ସମୟ ଦେଇ ପାରୁନଥିଲା। ଆଉ ଯେତେ ସମୟ ଘରେ ରହୁଥିଲା, ତାକୁ ଘରେ ରହିବାକୁ ହିଁ ଦଉନଥିଲେ। ସେ ଫୋନ କଲ୍ ସେତେ ଆସେ ଯେ ସେ ଘରୁ ବାହାରିକି ବ୍ୟସ୍ତ ହେଇକି ପଳାଏ। ସେ ଟାଇମ ହିଁ ଦେଇ ପାରୁନଥିଲା, ନା ଫ୍ୟାମିଲିକୁ ନା କାହାକୁ। ଏଇ ଡିଫରେନ୍ସ, ଏଇ ଏବେ ଯୋଉ ବାବୁସାନ ମହାନ୍ତିକୁ ମୁଁ ଦେଖୁଛି, ସେ ଆମ ସେ ଭାଇ ନୁହଁ ଯିଏ କି ମୁଁ ଯାହାକୁ ଛୋଟବେଳୁ ତା ସହିତ ପିଲାବେଳୁ ବଢି ଆସିଛି, ଯାହାକୁ ମୁଁ ଚିହ୍ନିଛି। ଏଇ ସେ ବାବୁସାନ ମହାନ୍ତି ନୁହଁ।
ଏଇ ସେ ବାବୁସାନ ମହାନ୍ତି ନୁହଁ, କାହିଁକି? କଣ ପରିବର୍ତ୍ତନ ହେଇଛି? କୋଉଠି ଆପଣ ଭାବିଲେ କୋଉଠି ଭୁଲ ରହିଯାଉଛି? କଣ ଯାହା ଅଭିଯୋଗ ଅପରାଜିତା ମ୍ୟାଡାମ ମଧ୍ୟ କରୁଛନ୍ତି ବନ୍ଧୁକୁ ନେଇ ଏବଂ ବ୍ଲାକମେଲ କରୁଥିବା କଥା କହିଛନ୍ତି, ସେ କଥାକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ବନ୍ଧୁକୁ ନେଇକି ସେଟା ସତ। ଯେବେ ମୋ ଭାଇ ବହୁତ ନର୍ମାଲ ଥିଲା, ବହୁତ ଫିଲ୍ମ କରୁଥିଲା। ଏମିତି ନାହିଁ କି ଇଏ ଫାର୍ଷ୍ଟ କୋ ଆର୍ଟିଷ୍ଟ କଲେ ଯାହା ପାଇଁ ପ୍ରୋବ୍ଲେମ ହେଲା। ବହୁତ କୋ ଆର୍ଟିଷ୍ଟ ଅଛନ୍ତି, ଭୂମିକା, ଅର୍ଚିତା, ଯୋଉମାନେ ତିନି ଚାରିଟା ଫିଲ୍ମ କରିଛନ୍ତି ଭାଇ ସହିତ, ଫିଲ୍ମ ହିଟ୍ ହେଇଛି। କୋଉ ଆର୍ଟିଷ୍ଟକୁ ନେଇକି ପ୍ରୋବ୍ଲେମ ହେଇନଥିଲା। ପ୍ରକୃତି ମିଶ୍ରକୁ ନେଇକି କାହିଁ ପ୍ରୋବ୍ଲେମ ହେଲା? ଆମେ ବେଫାଲତୁରେ ପ୍ରକୃତି ମିଶ୍ରକୁ ବ୍ଲେମ କରୁନୁ। କିଛିଟା ଏଭିଡେନ୍ସ ଅଛି, ଆଉ ସେ ଏଭିଡେନ୍ସ ଅଛି, ସେ ବ୍ଲାକମେଲ କରିଛନ୍ତି ନ କରିଛନ୍ତି, ସିଏ କେତେ ଚିଲେଇ ଚିଲେଇ କହିଲେ, ମେଡଅପ୍ ଷ୍ଟୋରିଜ କଲେ, କାନ୍ଦିକି ଭିକ୍ଟିମ ପ୍ଲେ କାର୍ଡ କଲେ, ସତଟା କେବେ ଲୁଚିବନି। ଆଉ ସେଇ ସତ ଏବେ ଆଇନ ହାତକୁ ଆସିଛି। ଆଇନ ଅବଭିୟସଲି ଫାଇଣ୍ଡ ଆଉଟ୍ କରିବ ତାଙ୍କର କଲ ରେକର୍ଡ, ତାଙ୍କର ଯେମିତି ଏବେ କାଲି ତାଙ୍କର ଗୋଟେ ମିଛ ଧରା ପଡିଲା, କହିଲେ 8 9ଟା ଗୁଣ୍ଡା ଆଣିକି ମତେ, ମୁଁ ଏକୁଟିଆ ଫାଇଟ୍ କଲି, ମୋ ଦେହରେ ରକ୍ତ ବାହାରିଲା। ସିସିଟିଭି ଫୁଟେଜରେ କୋଉଠି ବି ପ୍ରୁଭ ହେଲେନି କି 8 9ଟା ଗୁଣ୍ଡା ଥିଲେ, ତୃପ୍ତିଙ୍କ ବାପା ତାଙ୍କୁ ଆଟାକ୍ କରିଥିଲେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ। ଦେହରେ ରକ୍ତ ବାହାରିଲା, ସେ କୋଉଠି ତାଙ୍କ ଦେହରେ ରକ୍ତ ବାହାରୁଥିଲା? ସେ ତ ଫେସ୍ କଲେନି, ସେ ପଳେଇଲେ। ଯଦି ସେ ଠିକ ଥିଲେ, ସେ ଦୌଡ଼ିକି ଲୁଚିକି କାହିଁକି ପଳଉଥିଲେ? ଭାଉଜ ତାଙ୍କ ପଛରେ ଗୋଡଉଥିଲେ, ସେ ଦୌଡୁଥିଲେ। ତ ସିଏ କେତେ ମିଛ ମୁହଁ ଉଠେଇକି କହିପାରନ୍ତି, ସେଥିରେ ତ ସେ ନମ୍ବର ୱାନ୍। ଆଉ ତାଙ୍କୁ ଯିଏ ଏତେ ମିଛ କହିପାରିବ, ତାଙ୍କୁ ଆମେ କଣ କରିବା? ଆମେ ସତରେ ଅଛୁ, ସତଟା ପ୍ରୁଭ ହବ।
ଆଜ୍ଞା, ତ ଅନ୍ୟପଟେ ମ୍ୟାଡାମ, ଯେଭଳି ଭାବରେ ବାବୁସାନ କହିଲେ ତାଙ୍କ ପରିବାର ଭିତରେ ଏତେ ଗଣ୍ଡଗୋଳ ଥିଲା, ସମସ୍ୟା ଥିଲା, ସେ ଜାଣିନାହାନ୍ତି, କେମିତି କଣ ସେ ଜାଣିପାରିଲେନି?
ହୁଏତ ସେ ଜାଣିପାରିଲାନି। ଜାଣିପାରୁଥିଲେ ଯଦି ବାବୁସାନ ଆଜି ଏତେ ଦୂର ଯାଇନଥାନ୍ତା। ସିଏ ସେତିକି ସେନ୍ସିବଲ। ବାବୁସାନ ଏତେ ଦୂର ସେ ନିଜେ ଏକୁଟିଆ ମ୍ୟାନେଜ କରିଛି, ଦିଟା ଫ୍ୟାମିଲିକୁ ମ୍ୟାନେଜ କରେ। ଯେହେତୁ ସେ ଗୋଟେ ବୋଲି ପୁଅ, ତା ବାପା ଘରକୁ ଦେଖିଛି, ତା ଶାଶୁ ଘରକୁ ବି ସେ ମ୍ୟାନେଜ କରେ। ସମସ୍ତଙ୍କୁ ସ୍ନେହ ଆପଣା, ସେ ପର ଆପଣାର ଫିଲିଙ୍ଗ ନଥାଏ। ଆଜ ଅ ସୁପରଷ୍ଟାର ବେଲିକା ତାର କିଛି ଘମଣ୍ଡ ନଥାଏ। ସେ ସେତିକି ଡାଉନ ଟୁ ଅର୍ଥ ଥିଲା। ସେଇ ପିଲା ହଠାତ୍ ଏମିତି ଚେଞ୍ଜ ହେଲା, ଆଉ ଗୋଟେ ଝିଅ ଆସିକି ତାକୁ ଏମିତି ଚେଞ୍ଜ କଲା, ଘର ଭାଙ୍ଗିଲା, ସେଟା ଆମେ ବି ଆଶ୍ଚର୍ଯ୍ୟ ଅଛୁ। ଆମେ ବି ଦୁଃଖ ପ୍ରକାଶ କରୁଛୁ। ଆମର ଏତେ ଭଲ ଫ୍ୟାମିଲି ଥିଲା, ଆମର ଭାଇର ଲାଇଫ ଟା ଡିଷ୍ଟର୍ବ କରିକି ପ୍ରକୃତି ମିଶ୍ରକୁ ମିଳିଲା କଣ?
ଆଜ୍ଞା, ଆପଣ ବି ଗୋଟେ ସମୟ ଥିଲା ଚାହିଁଥିଲେ ସମାଧାନ କରିବା ପାଇଁ, ବୁଝେଇଥିଲେ ଏବଂ ସବୁ ସିନେ ବଡ ବଡ କଳାକାର ମାନେ ମଧ୍ୟ କହୁଛନ୍ତି ଆମେ ବି ଚେଷ୍ଟା କରିଥିଲୁ, କାହିଁକି ବିଫଳ ହେଇଗଲେ? କଣ ବର୍ତ୍ତମାନ ସମାଧାନର ବାଟ କଣ?
ଆଜ୍ଞା, ସମସ୍ତେ ବୁଝେଇଛନ୍ତି। ସିନେମା ଭାଇ ଭଉଣୀ ମାନେ ଯୋଉମାନେ ଆମର କ୍ଲୋଜ, ମୁଁ କାଲି ବି କହୁଥିଲି, ଭାଉଜଙ୍କର ବାପା ଘର, ମାନେ ବାବୁସାନ ଯିଏ ଶ୍ୱଶୁର ଘର ଏବେ, ସିଏ ତାଙ୍କୁ ନିଜ ପୁଅ ଭଳିଆ ବୁଝେଇଛନ୍ତି, ତଥାପି ସେ ବୁଝିନି। ମୋ ପିଇସି ଏବେ ପର୍ଯ୍ୟନ୍ତ ବି ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁକା। ଗୋଟେ ସାନ ପୁଅ ଯେମିତି, ମା ଯେମିତି ସାନ ପୁଅକୁ ବୁଝାଏ, ସେ ଏବେ ବି ମୋ ପିଇସି ଚେଷ୍ଟା କରୁଛନ୍ତି। ଆଶା ଆମେ କେହି ବି ଛାଡିନୁ। ଏବେ ବି ମୁଁ ଆଶା କରୁଛି ସେ ତାର ଭୁଲ ବୁଝିପାରିବ, ଏବେ ରିଏଲାଇଜ କରିବ, ସେ ତାର ଲାଇଫକୁ ବ୍ୟାକ୍ ଯେମିତି ସେ ଆଗ ଭଳିଆ ତା ଲାଇଫ ଲିଡ୍ କରୁଥିଲା ସେମିତି କରିବ।
ଆଜ୍ଞା, ବାବୁସାନ ଏବେ କୋଉଠି? କାହିଁକି ଗାୟବ ହୋଇଗଲେ? କାହିଁକି ସେ ସାମ୍ନାକୁ ଆସୁନାହାନ୍ତି? ଏଭଳି କଥା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାର ଲାଗୁଛି, କିନ୍ତୁ ତଥାପି ବାବୁସାନ ମୁହଁ ଖୋଲୁନାହାନ୍ତି।
ଭାଇରାଲ ହେବା କଣ ମୁଁ ଜାଣିନି। ବାବୁସାନ ଯୋଉ ଭଳିଆ ପିଲା, ସେ କେବେ ଗାୟବ ହବନି, ସେ ନିଶ୍ଚିତ ଫେରିବ ଓଡିଶା। ମେ ବି ସେ ସକରେ ଅଛି। ତା ସହିତ ଏତେ ସବୁ ହେଲା, ଭାଇରାଲ ହେଲା ଏଇ ଯୋଉ ଭିଡିଓ, ସେ ବି ଦୁଃଖ ପ୍ରକାଶ କରୁଛି। ସେ ତା ଫ୍ୟାମିଲି କୁ ଛାଡିକି କେବେ ରହିପାରିବନି। ଯିଏ ଯେତେ ଚେଷ୍ଟା କଲେ ବି, ପ୍ରକୃତି ହଉ କି ପ୍ରକୃତି ଭଳିଆ ହଜାରଟା ହୁଅନ୍ତୁ, ଫ୍ୟାମିଲିଠୁ କେବେ କାହାକୁ ଦୂରେଇ ପାରିବେନି। ତାର ଯୋଉ ଭଲ ପାଇବା ଭାଉଜ ପ୍ରତି, ତାର ଯୋଉ ଭଲ ପାଇବା ତା ପୁଅ ପ୍ରତି, ହଜାରଟା ପ୍ରକୃତି ଆସିଲେ ବି ଫେଲ। ମେ ବି ତାକୁ ଟିକେ ସେ ଟାଇମ ନଉଛି ରିଏଲାଇଜ କରିବାକୁ। ଏଇ ଯୋଉ ୱାର୍ଡ ଟା ଗାୟବ ହେଇଯାଇଛି, ଇଏ ହେଇଯାଇଛି, ଏଟା ବାବୁସାନ ମହାନ୍ତିର ଡିକ୍ସନାରୀରେ କେବେ ଗାୟବ ହବାର ନାହିଁ। ସେ ନିଶ୍ଚିନ୍ତ ଫେରିବ। ସେ ଆସିକି ମିଡିଆ ସାମ୍ନାକୁ ବି ଆସିବ, ତା ଫ୍ୟାମିଲି ପାଖକୁ ଫେରିବ।
ଆଜ୍ଞା, ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କଣ ରହିବ ଆପଣମାନଙ୍କର? ବାବୁସାନ ମଧ୍ୟ ଆସି ପହଞ୍ଚିବେ ଯେତେବେଳେ ଓଡ଼ିଶାରେ, ପରିବାର ତରଫରୁ କଣ ରହିବ ଷ୍ଟେପ୍?
ନେକ୍ସଟ ଟାଇମ ଆମେ ପରିବାର ଲୋକ ସମସ୍ତେ, ଉଭୟ ପରିବାର ଲୋକ, ଭାଉଜଙ୍କ ବାପା ଘର ଲୋକ, ଆମର ପିଇସି ଘର ଲୋକ ସବୁ ବସିକି ତାକୁ କାଉନସିଲ କରିବେ। ତାର ମେଣ୍ଟାଲ କଣ୍ଡିସନ କଣ, ଫାର୍ଷ୍ଟ ଆମକୁ ତାର ହେଲ୍ଥ ଆଉ ତା ମେଣ୍ଟାଲ କଣ୍ଡିସନ ଉପରେ ଇଏ, ତା କ୍ୟାରିୟର ସେକେଣ୍ଡାରୀ କଥା, because ତା ହେଲ୍ଥ ଏବେ ଆମେ ବହୁତ ଓରିଡ ଅଛୁ। ସେ ଆସୁ, ଆମେ ତାକୁ କାଉନସିଲ କରୁ, ଆସିଲା ପରେ ସତ୍ୟଟା କଣ ଜଣା ପଡିବ।
ଆଜ୍ଞା, ଗୋଟିଏ ପଟେ ପ୍ରକୃତି ମିଶ୍ର ମଧ୍ୟ ଅନ୍ୟ କିଛି କଥା କହୁଛନ୍ତି, ସେ ଜାଣିନଥିଲେ ତାଙ୍କର ବାବୁସାନଙ୍କ ଲାଇଫରେ ଏମିତି ଚାଲିଛି, ସେ ଜାଣିଥିଲେ ହୁଏତ ଏମିତି କରିନଥାନ୍ତେ, ଏଭଳି ଅନେକ କଥା ସେ କହିଛନ୍ତି, ତାଙ୍କ ପକ୍ଷ ସେ ରଖୁଛନ୍ତି। ତୃପ୍ତି ମ୍ୟାଡାମ ମଧ୍ୟ, ତୃପ୍ତି ଶତପଥୀ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି ଯେ 2 ବର୍ଷ ହେଲା ଏଭଳି ଚାଲିଥିଲା, ମୁଁ ଚାହୁଁଥିଲି, ଚେଷ୍ଟା କରୁଥିଲି, ମୁଁ ପ୍ରକୃତି ମିଶ୍ରଙ୍କୁ ମଧ୍ୟ କହିଥିଲି ତମେ ଫେରି ଯାଅ ନିଜ ଲାଇଫକୁ, ଏସବୁ ଅନେକ କଥା ସାମ୍ନାକୁ ଆସୁଛି। ପୁରା ଘଟଣା ସତ ଘଟଣା କଣ ମ୍ୟାଡାମ?
ଆଜ୍ଞା, ଏଇଟା ସତ, ଭାଉଜ ଯୋଉଟା କହିଲେ ସତ। ପ୍ରକୃତି ମିଶ୍ରଙ୍କୁ ମୋ ପିଇସି ନିଜ ଝିଅ ଭଳିଆ ଯାଇଥିଲେ ବୁଝେଇବା ପାଇଁକା, ସେ ସେଇଠି ସେମ୍ ଅଭଦ୍ରାମି କରିଥିଲେ, ଅକୁହା କଥା କହିଥିଲେ ପିଇସି କୁ, ଜବକି ପିଇସି ଗୋଟେ ଏଜ ରେ ବି ବଡ ଆଉ ସିଏ ଗୋଟେ ସିନିୟର ଲେଜେଣ୍ଡ ଆକ୍ଟ୍ରେସ। ସେ ନିଜକୁ କହୁଛନ୍ତି ନ୍ୟାସନାଲ ଆୱାର୍ଡ ଆକ୍ଟ୍ରେସ, ଏତେ ବଡ ଆକ୍ଟ୍ରେସ, କିନ୍ତୁ ଗୋଟେ ସିନିୟର ଆକ୍ଟ୍ରେସ କୁ କେମିତି ଗ୍ରିଟ୍ କରନ୍ତି, କେମିତି ରେସପେକ୍ଟ କରନ୍ତି, ସେ ଯା ଭୁଲିଗଲେ। ସିଏ ଏତେ ଆୱାରନେସ କରୁଛନ୍ତି ନାରୀ ସମାଜ ପାଇଁ, ଦେଖିଲା ବେଳକୁ ନିଜେ ଘର ଭାଙ୍ଗୁଛନ୍ତି। ଭାଉଜ ବି ତାଙ୍କୁ ଗୋଟେ ସାଙ୍ଗ ହିସାବରେ ବୁଝେଇଥିଲେ, ଯଦି ଓ ବାବୁସାନ ବୁଝିନି, ଆପଣ ବ୍ୟାକ୍ ଷ୍ଟେପ ନେଇଯାଆନ୍ତୁ, ଆପଣ ଟିକେ ଦୂରେଇ ଯାଆନ୍ତୁ, ବାବୁସାନଙ୍କୁ ମୋ ମ୍ୟାରେଜ ଲାଇଫ ବଞ୍ଚାନ୍ତୁ।
ତାଙ୍କର ବି ଭାଉଜକୁ ପ୍ରତି ଭାଉଜକୁ ଥଟ୍ଟାରେ ଉଡେଇଥିଲେ, ଭାଉଜଙ୍କର କଥାକୁ ମଜାକ କରିଥିଲେ, ଭାଉଜଙ୍କୁ ମିସବିହେଭ କରିଥିଲେ। ଭାଉଜ କହିଥିଲେ ତୁ ତ ବରକୁ ଏବେ ଯେମିତି ଶିକୁଳିରେ ବାନ୍ଧିକି ରଖିବା କଥା, ତାଙ୍କର ୱାର୍ଡିଂ ଗୁଡା ଦେଖନ୍ତୁ, ସ୍ୱାମୀକୁ କିଏ ଶିକୁଳିରେ ବାନ୍ଧିକି ରଖୁଛି? ତାଙ୍କ ଫ୍ୟାମିଲିରେ କିଏ କାହାକୁ ଶିକୁଳିରେ ବାନ୍ଧିକି ରଖିଥିବ ବୋଲି ସେ ଜାଣିଥିବେ। ଆମ ଫ୍ୟାମିଲିରେ ଆମେ କାହା ବର ମାନଙ୍କୁ ଶିକୁଳିରେ ବାନ୍ଧିକି ରଖିନୁ। ଆମେ ଆମ ବର ମାନଙ୍କୁ ସାଙ୍ଗ ହିସାବରେ ନେଇକି ଚାଲୁ। ତାଙ୍କ ୱାର୍ଡିଂସ କାଲିରେ ଦେଖିପାରୁଥିବେ, ବରକୁ ଶିକୁଳିରେ ବାନ୍ଧିକି ରଖ। ମେ ବି ତାଙ୍କ ଘରେ କିଏ କରିଥିବ, ସେଥିପାଇଁ ସେ ଜାଣିଥିବେ ଶିକୁଳିରେ ବାନ୍ଧିକି ରଖିବା କଥା। ତାଙ୍କ ଷ୍ଟେଟମେଣ୍ଟ, ସେ ନିଜେ ଗୋଟେ ଫେକ୍, ସେ ନିଜେ ଗୋଟେ ଫେକ୍। ଏଇଠି ଯେତେବେଳେ ମାଡ ଖାଉଥିଲେ, ସେ ଯଦି ଠିକ ଥିଲେ ସେ ଫେସ୍ କରିଥାନ୍ତେ, ନିଜ ପାଇଁକା ଷ୍ଟାଣ୍ଡ ନେଇଥାନ୍ତେ। ସେ ଦୌଡ଼ିକି ପଳେଇଲେ, ତାପରେ ଭିଡିଓ କରିକି କାନ୍ଦିକି ଭିକ୍ଟିମ ସିମ୍ପାଥି ଗେନ୍ କରୁଛନ୍ତି। ତ ତାଙ୍କ କଥା ଅବଭିୟସଲି ଅଡିଏନ୍ସ ସେତିକି ସେନ୍ସିବଲ ଅଛି, କିଏ ଫେକ୍ କିଏ ଡ୍ରାମା କରୁଛି ସେତିକି ସେ ଜାଣିପାରିବ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ତୃପ୍ତି ମ୍ୟାଡାମ ଯେଭଳି ଭାବରେ ଆଇନକୁ ହାତକୁ ନେଲେ, ରାସ୍ତା ମଝିରେ ବିଚ୍ ରାସ୍ତାରେ ମାଡ଼ ମାରିଲେ କି ଯାହା ବି ସବୁ ଘଟଣା ହେଇଗଲା, ସେଗୁଡାକୁ କଣ ଗ୍ରହଣ କରିବ ସଭ୍ୟ ସମାଜ?
ଦେଖନ୍ତୁ, ଏଇଟା ଆଇନକୁ ହାତରେ ନବାର କାହାର ଉଦ୍ଦେଶ୍ୟ ନଥିଲା କି କେହି ବି ଆଜିକା ଡେଟରେ ଆଇନ କୁ ହାତରେ ନେଇକି ଆଇନ ପାଇଁକା ଯୋଉ ଏବେ ପୋଲିସ ଷ୍ଟେସନ ଦୌଡ଼ିବାକୁ ପଡିବ, କୋର୍ଟ କଚେରୀ ଦୌଡ଼ିବାକୁ ପଡିବ, କାହା ପାଖରେ ଏତିକି ଟାଇମ ନାହିଁ, ପେସେନ୍ସ ନାହିଁ। ସେଟା ଆକ୍ସିଡେଣ୍ଟଲି, ବାରମ୍ବାର କହୁଛି, ସେଟା ଆକ୍ସିଡେଣ୍ଟଲି ହେଇଥିଲା। ଯେହେତୁ ପୁଅର ଘର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା, ବାବୁସାନ ଘରକୁ ଫେରି ନଥିଲା। ହଠାତ୍ ଗୋଟେ ଯୋଉଟା ବି ହଉ, ପ୍ରମୋସନ ପାଇଁକା ହଉ କି ଫିଲ୍ମ ଆନାଉନ୍ସମେଣ୍ଟ ପାଇଁକା, ଯୋଉଟା XYZ ଥାଉ, ଗୋଟେ ସ୍ତ୍ରୀକୁ ଲାଗିଲା ପୁଅର ଦେହ ଖରାପ ଅଛି, ବାପା ନାହିଁ, ଲେଡି ଆର୍ଟିଷ୍ଟ ସହିତ କୁଆଡେ ବାହାରକୁ ଯାଉଛି। ସେଇଥିପାଇଁକା ଆମ ଭାଉଜ ଯାଇକି ପଚାରିଥିଲେ ତାଙ୍କ ସ୍ୱାମୀକୁ। ସେଇଠି ଇଏ ମ୍ୟାଡାମ ଇଣ୍ଟରଫେୟାର କରିକି ସ୍ୱାମୀ ସ୍ତ୍ରୀ ଭିତରେ ଭାଉଜକୁ ନ କୁହା କଥା କହିକି କନସିକ୍ୱେନ୍ସେସ୍ କଥା କହିଲେ। କନସିକ୍ୱେନ୍ସେସ୍ ରେ ଇନଡାଇରେକ୍ଟଲି ସେ ଗୋଟେ ବର୍ଷ ପୁଅକୁ ବି ଡ୍ରାଗ କଲେ, ବାବୁସାନ ପୁଅକୁ ବି ଡ୍ରାଗ କଲେ। ସେଇଥିରେ କିଏ ବି ହିଟ୍ ଅଫ the moment କୋଉ ବି ମା ସମ୍ଭାଳିବନି।
ଆଜ୍ଞା, ଆପଣ ଦେଖନ୍ତୁ, ବାବୁସାନ କହୁଛନ୍ତି ପ୍ରକୃତି ମୋର ଭଲ ବନ୍ଧୁ, ପ୍ରକୃତି ମିଶ୍ର ମଧ୍ୟ କହୁଛନ୍ତି ସେ ମୋର ଭଲ ବନ୍ଧୁ, କିନ୍ତୁ ତାରି ଭିତରେ କାହିଁକି ତୃପ୍ତି ମ୍ୟାଡାମ ଅବା କୁହନ୍ତୁ ପୁରା ପରିବାର କାହିଁକି ଆକ୍ଷେପ କରୁଛନ୍ତି ଏ ସମ୍ପର୍କକୁ?
ଆଜ୍ଞା, ଶୁଣନ୍ତୁ, ବାବୁସାନ ତାକୁ କହିଲା ଭଲ ବନ୍ଧୁ। ବାବୁସାନ ର ସଂସ୍କାର ଏପର୍ଯ୍ୟନ୍ତ ବି ବାବୁସାନ ପ୍ରକୃତି ମିଶ୍ର କି ପ୍ରକୃତି ମିଶ୍ର ଫ୍ୟାମିଲି ବିଷୟରେ କିଛି କହୁନି। ପ୍ରକୃତି ମିଶ୍ର କହୁଛନ୍ତି ଭଲ ବନ୍ଧୁ, ଏପଟେ ଭଲ ବନ୍ଧୁର ସ୍ତ୍ରୀକୁ ପୁରା ଲଜ୍ଜିତ କରୁଛନ୍ତି, ଭଲ ବନ୍ଧୁର ଶ୍ୱଶୁରକୁ ମାନେ ଅସଭ୍ୟ କଥା କହୁଛନ୍ତି, ତାଙ୍କ ମା ଆମ ଭାଉଜଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, କହିଛନ୍ତି ଚପଲ ବାଡେଇକି ଚୁଟି ନଣ୍ଡା କରିବେ। ଏଇଟା କଣ ଭଲ ବନ୍ଧୁର ଲକ୍ଷଣ? ଯଦି ଭଲ ବନ୍ଧୁ ଥିଲେ ତାହେଲେ ଘର ଭାଙ୍ଗିବାକୁ କାହିଁ ଦେଲେ? ଭଲ ବନ୍ଧୁ ଥିଲେ ଭାଉଜ ସହିତ ବସିକି ସର୍ଟ ଆଉଟ କରିଥାନ୍ତେ। ଏତେ ରାଜରାସ୍ତାରେ ତମସା, ଏଇଟା କଣ ପ୍ରି ପ୍ଲାନ ଥିଲା? ଏଇଟା ତାଙ୍କର ପ୍ରି ପ୍ଲାନ ଥିଲା ବାବୁସାନ ଲାଇଫରେ ଆସିକି ଫିଲ୍ମ କରିକି ବାବୁସାନ ଲାଇଫ କରିବା।
ତୃପ୍ତି ମ୍ୟାଡାମ ମଧ୍ୟ ମ୍ୟାଡାମ, ଯଦି ପ୍ରକୃତି ମ୍ୟାଡାମ ମଧ୍ୟ ସମାନ କଥା କହୁଛନ୍ତି ଯେ ଯଦି ଦରକାର ଥିଲା ଆସିକି ବସିକି ଆଲୋଚନା କାହିଁକି କଲନି, କାହିଁକି ଏମିତି ରାଜରାସ୍ତାକୁ ଆସିଲ?
ଆଜ୍ଞା, ତାଙ୍କ ଭଳିଆ ତ ଆମକୁ ଏତେ ତାଙ୍କ ଭଳିଆ ଅଭିନୟ କରି ଆସିନି। ମତେ ତ ଏସ୍ପେସିଆଲି ଆସିନି ତାଙ୍କ ଭଳିଆ ଅଭିନୟ କରିକି ମେଲୋ ଡ୍ରାମା କରିକି ଭିଡିଓ କରିବା। ଆମେ ତାଙ୍କ ଘରକୁ ଏଇଟା ଫାର୍ଷ୍ଟ ଟାଇମ ଆମେ ଏମିତି ରୋଡରେ ଧରିନୁ, ଫୋର୍ଥ ଟାଇମ ଭାଇ ଭାଉଜ ଧରିଥିଲେ। ମୁଁ ଯେତେବେଳେ ଫେବୃଆରୀ ମାସରେ ଯାଇକି ରହିଥିଲି, ସେତେବେଳେ ବି ଆମେ ତାଙ୍କୁ ଧରିଥିଲୁ, ବୁଝେଇଥିଲୁ, ଫୋନରେ ବି ବୁଝେଇଥିଲୁ। ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ପର୍ସନାଲି ଆମେ ସମସ୍ତେ ଯାଇଥିଲୁ ପ୍ରକୃତିକୁ ବୁଝେଇବା ପାଇଁ, ଯୋଉଠି ସେ ବୁଝି ନ ପାରିକି ସେ ଯୋଉ ଭଳିଆ ବ୍ୟବହାର କଲେ, ମିସବିହେଭ କଲେ, ସେ କଥା ଶୁଣିବାର ଇଏରେ ହିଁ ନଥିଲେ। ଆମକୁ ମିସବିହେଭ କରିକି ବାବୁସାନ ଆଗରେ ଭିକ୍ଟିମ କାର୍ଡ ପ୍ଲେ କଲେ, ଯେମିତି ଆଜି ଆମେ ତାଙ୍କୁ ଟର୍ଚର କରୁଛୁ ୟା ଫିର ମାରି ଦେଇଛୁ। ସେ ଏତେ ବଢିଆ ଡ୍ରାମା, ଏତେ ଜଲ୍ଦି ପଲଟି ଯାଆନ୍ତି, କଣ କରାଯିବ ସେଇଠି?
ମ୍ୟାଡାମ, ଗୋଟିଏ ପଟେ ସୋସିଆଲ ମିଡିଆରେ ଯେଭଳି ଭାବରେ ପୋଷ୍ଟ କରନ୍ତି ବାବୁସାନ ତାଙ୍କ ପରିବାରକୁ ନେଇ, ତାଙ୍କ ଛୁଆକୁ ନେଇକି, ଅନ୍ୟପଟେ କିନ୍ତୁ ଆପଣମାନେ କହୁଛନ୍ତି ଯେ 2 ବର୍ଷ ହେଲା ବାବୁସାନ ଚେଞ୍ଜ ହେଇଯାଇଛନ୍ତି, ତ ଆମେ କୋଉଟାକୁ ସତ ବୋଲି ଭାବିବା?
ଆଜ୍ଞା, ଆପଣ ଦେଖନ୍ତୁ, 2 ବର୍ଷ ତଳେ ତାର ଇନଷ୍ଟାରେ ସେ କେତେ ଭଲ ଥିଲା, ଟାଇମ ଦଉଥିଲା, ତା ଫ୍ୟାମିଲିକୁ ଦଉଥିଲା। ପ୍ଲସ୍ ଯେତେବେଳେ ସେ ଛୁଟି ମିଳେ ସେ ରାନ୍ଧେ, ପିଇସି ଥିବେ ସେ ଭିଡିଓରେ, ସେ ରାନ୍ଧେ, ଗୀତ ଗାଏ। ଏବେ କାହିଁ ତାର ଭିଡିଓ ସେମିତି? ଏବେ ତାର ଏତେ ବର୍ଷ ପରେ ତାକୁ ଭଗବାନ ଏତେ ସୁନ୍ଦର ପୁଅଟା ଦେଇଛନ୍ତି। ତାର ତ ବହୁତ ଟାଇମ, ଯେତିକି ଟାଇମ ସୁଟିଂ ନଥାଉଛି, ସେ ତା ପୁଅଙ୍କ ସହିତ ୟା ଫିର ପୁଅ ସହିତ ଭିଡିଓ ରହିବା କଥା, ପୁଅ ସହିତ ଟାଇମ ସ୍ପେଣ୍ଡ କରିବା କଥା। ସେ କାହିଁ ବାବୁସାନ କାହିଁ ନାହିଁ? କାହିଁ ତାର କୋଉ ଗୋଟେ ଭିଡିଓ ନାହିଁ ଏବେ ତାର ଫ୍ୟାମିଲି ମାନଙ୍କ ସହିତ? ଯୋଉ ଆଗରେ ଏତେ ଭିଡିଓ ଭାଇରାଲ ହଉଥିଲା, ଫ୍ୟାମିଲି ସହିତ ବୁଲିବାକୁ ଯାଉଥିଲା ଛୁଟିରେ ଆଉଟ ଅଫ ଇଣ୍ଡିଆ, ଇଣ୍ଡିଆ ଭିତରେ, ଏବେ କାହିଁ ନାହିଁ ସେଟା? କାହିଁକି ସେ ଚେଞ୍ଜ ହେଇଗଲା? କାହିଁକି ତାର ଫ୍ୟାମିଲି, ଯୋଉ ପିଲା ଆଗ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦଉଥିଲା, ସେ ତା ସ୍ତ୍ରୀ ଏବେ କାହିଁକି ଦଉନି?
ସେ ଏବେ ଦେଉନାହାନ୍ତି। ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, 2 ବର୍ଷ ଭିତରେ ସମାଧାନ ହେଇପାରୁନି, ବାବୁସାନ ବଦଳି ପାରୁନାହାନ୍ତି, ଲାଗୁଛି କି ଏଇ 2 ଦିନର ଭିଡିଓ, ଏଇ ଯୋଉ ଚର୍ଚ୍ଚା, ତାପରେ ବାବୁସାନ ପରିବର୍ତ୍ତନ ହେଇଯିବେ ବୋଲି?
ଦେଖନ୍ତୁ, ଭିଡିଓ ଚର୍ଚ୍ଚା ପାଇଁକା ବାବୁସାନ ପରିବର୍ତ୍ତନ ହବ କି ନ ହବ ମୁଁ କହିପାରିବିନି। ସିଏ ନିଜେ ଚାହିଁଲେ, ବାବୁସାନ ନିଜେ ଚାହିଁଲେ ପରିବର୍ତ୍ତନ ହବ। ସିଏ ଯେବେ ନିଜେ ରିଏଲାଇଜ କରିବ ଯେ ଇଏ ଫ୍ରେଣ୍ଡସିପ ଟା ହେଲ୍ଦି ନୁହଁ, ଏ ଝିଅ ତାର ଲାଇଫ ପ୍ରତି ଭଲ ନୁହଁ, ତାକୁ ମିସୟୁଜ କରୁଛି। ଆଉ ସେ ଯେବେ ନିଶା ଦ୍ରବ୍ୟ ଛାଡିବ, ସେତେବେଳେ ସେ ବ୍ୟାକ୍ ସେଇ ବାବୁ, ସମସ୍ତେ କହୁଛନ୍ତି ସେ ପିଉଥିଲା। ହଁ, ସେ ପିଉଥିଲା, ବଟ୍ ସେଇ ବାବୁସାନ ନିଜେ ସେ ନିଶା ଦ୍ରବ୍ୟ ସବୁ ଛାଡିକି ତାର ୱେଟ୍ ଲସ୍ କରିଥିଲା। ସେ ସବୁ ନିଶା ଦ୍ରବ୍ୟ ଛାଡିଥିଲା ବେଲିକା ତାର ସେ ନିଜେ ତାର ଷ୍ଟ୍ରଗଲ କରିକି ସେ ୱେଟ୍ ଲସ୍ କରିକି ଭଲ ଲୁକ୍ସରେ
ତ ସେ ଯେତେବେଳେ ଚାହିଁବେ ହିଁ ସେ ତାଙ୍କର ଫେରି ପାରିବେ ଲାଇଫକୁ। ଏବଂ ଆମେ ମଧ୍ୟ ମ୍ୟାଡାମ ଆଶା କରିବୁ, ଯୋଉ ବାବୁସାନକୁ ନେଇ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରି ଦିନେ ଗର୍ବ କରୁଥିଲା ଏବଂ ଏବେ ଯେଉଁଭଳି ଭାବରେ ତାଙ୍କର ପ୍ରତିଛବି ଖରାପ ହେଉଛି, ସେ ନିଜ ଟ୍ରାକକୁ ଫେରି ଆସନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ଏଇଟା ଆମ ତରଫରୁ ମଧ୍ୟ ସମସ୍ତଙ୍କ ତରଫରୁ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତୃପ୍ତି ମହାନ୍ତି ଥିଲେ ବାବୁସାନଙ୍କ ଭଉଣୀ ଏବଂ ଯାହା ସେ ମଧ୍ୟ କହୁଥିଲେ, ବିଗତ କିଛି ବର୍ଷ ଭିତରେ ବାବୁସାନ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ବାବୁସାନ ଫେରି ଆସନ୍ତୁ ତାଙ୍କ ପରିବାର ପାଖକୁ, ତାଙ୍କ ବାପା ମାଙ୍କ ପାଖକୁ, ତାଙ୍କ ଛୋଟ ଛୁଆ ପାଖକୁ।